ନା, ବହୁ କଷ୍ଟ କରି ରୋଷେଇ କରିଛନ୍ତି। ହଁ, ଝୋଳ ତ ମଧୁର ହେଇଛି।
ମତେ ପଚାର, ମତେ ପଚାର।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଜଗା welcome କରୁଛି ମୋର ସେକେଣ୍ଡ ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ଆଜି ବ୍ଲଗ୍ ଭିଡ଼ିଓରେ ମୁଁ ଆଜି ଆମର ରୁମ୍ ପିଲାମାନଙ୍କୁ ସବୁ ଦେଖେଇବି। ତ ଦେଖିବା କ'ଣ ଆଜି ମାନେ ଡ୍ୟୁଟି ସାରିକି ପିଲାମାନେ ରେଡ଼ି ହେଇକି ଆସୁଛନ୍ତି। ତ ଆଜି କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। କ'ଣ ସବୁ କରୁଛନ୍ତି ଏଇ କିଚେନରେ ଦି ଜଣ। ଇଏ ହେଉଛନ୍ତି ସିଟୁ ଭାଇ, ଇଏ ହେଉଛନ୍ତି ଶିବ। ଆଜି କ'ଣ ଆଜି ରୋଷେଇ ହେଉଛି?
ଆଜି ପୋହଳା ମାଛ ତରକାରୀ।
ପୋହଳା ମାଛ। ଦେଖିପାରୁଥିବେ, ଆଜି ପୁରା ମାନେ ରୋଷେଇ ପୁରା
ଫ୍ରେଶ ନଈରୁ ପୋହଳା ମାଛ ଧରା ହେଇ ଆସିଛି।
ନଈରୁ ଭାଇ ପୋହଳା ମାଛ ଧର।
ତାହେଲେ ତୁ ରୁମ୍ ଦେଇକି
ତଳକୁ ଦେଖାନି।
ଏବେ ବ୍ୟାକ୍ କ୍ୟାମେରା ଦି ଜଣ କୁକ୍ ଅଛନ୍ତି। ମାନେ ରୋଷେଇଟା ପୁରା କରିବାରେ ଇଏ ଦୁଇ ଜଣ ଏକ୍ସପର୍ଟ। ଦେଖାଯାଉ ଆଜି କ'ଣ କେମିତି ହେଉଛି। ଇଏ ଦେଖେଇଲ ଟିକେ ମାଛ ପୋହଳା ଟିକେ ଟେକିକି ଦେଖେଇଲ। ଇଏ ପୁରା ନଈ ପୋହଳା ପୁରା ଆଜି ରେଡ଼ି, ପୁରା ଖାଦ୍ୟଟା ଜମିବ। ଆଉ ଇଏ ପୁରା ଦେଖିପାରୁଥିବେ, ପୁରା ମାଛ ଅନେଇଛନ୍ତି ଆଉ ରେଡ଼ି। ଆଉ ଗୋଟେ ପିଆଜ ଫିଆଜ କାଟିକି ଏକଦମ ରେଡ଼ି। ଜଣେ ସେପଟେ ବସିକିରି ତାଙ୍କର ମସଲା ଛେଚା କାମରେ ବ୍ୟସ୍ତ ଅଛନ୍ତି। ତ ଆଉ ଜଣେ ଭାଇ ଗୋଡ଼ ଉପରେ ଗୋଡ଼ ପକେଇ ତାଙ୍କର ସେ ଗୋଟେ କ'ଣ ସେ ଗୋଟେ ତାଙ୍କର କ'ଣ ଚଲେଇଛନ୍ତି। ଭାଇ, ତମ ନାଁ କ'ଣ କହିଲ? ଇଏ ହେଉଛନ୍ତି ବାପୁନି ଭାଇ। ଇଏ ଆଙ୍କର ମାନେ ମୋବାଇଲ ଭଲ କି ଇଏ ଭଲ। ତ ହଉ, ଠିକ୍ ଅଛି, ଚାଲ ଆମେ ଏବେ ଦେଖିବା ପୋହଳା ମାଛ ଝୋଳ ଦେଖିବା, ଆସନ୍ତୁ। କ'ଣ ଭାଇ, ଚାଲିଛି? ଚାଲିଛି ତ? ହଉ, ଚାଲୁ, ସଂସ୍ଥା ଚାଲୁ। ଏବେ ପଡ଼ିବ କାଶ୍ମୀର ମିର୍ଚି।
ଆମର ମିଟ୍ ମସଲା ଏଇନା ସବୁ ପଡ଼ିବ।
ଦେଖନ୍ତୁ, ମସଲା ରେଡ଼ି ହେଇ ଆସିଲାଣି, ନାଲି ପଡ଼ିଗଲାଣି। ରୋଷେଇ ପୁରା ଆଗରୁ ମାନେ ପ୍ରମ୍ପ୍ଟ ବୋଧେ, ଆଗରୁ କୋଉଠି ରୋଷେଇ ଫୋଷେଇ କରିଥିଲ ବୋଧେ ନା? ଭାଇ ପୁରା ମାନେ ମସଲା ଛେଚିକି ପୁରା ମାନେ ପରିଶ୍ରମ ହେଇଯାଇଛି, ସେ ଏବେ ଶୋଇ ପଇଲେଣି। ହଉ ହଉ, ନିଦରେ ଶୋଇ ନଥାଅ, ରେଡ଼ି ହେଉଛି କାଠିଆ ପୋହଳା ମାଛ ତରକାରୀ। ଏବେ ଆଳୁ ପଡ଼ିଗଲା। ଆରେ ରୋଷେଇ ଅଧା ଛାଡ଼ି ଦେଇ କ'ଣ ଆଡ଼େ ପଳେଇଗଲା, ସାଡ଼େ ମାଛ ନାଗିଗଲା ବା। ମୋବାଇଲ ତ ସମସ୍ତଙ୍କୁ ବାୟା କଲା ଆଉ। ହଉ ଚାଲୁ।
ଏଇ
ଭାଇ ଭାତ ଦେଖୁଛନ୍ତି, ହେଇଗଲାଣି ବୋଧେ।
ହେଇନି, ହେଇନି, ବର୍ତ୍ତମାନ ହେଇନି, ଆଉ ଲାଗିବ 10 ମିନିଟ୍।
10 ମିନିଟ୍ ଲାଗିବ ଆହୁରି?
ହଁ।
ଓହୋ, ଭୋକ ହେଲାଣି, କ'ଣ କରୁଛ ଦି ଜଣ ମିସ୍ତ୍ରୀ?
ଅପେକ୍ଷା କରନ୍ତୁ, ରୋଷେଇ ଚାଲିଛି।
ଆଚ୍ଛା। କୁଆଡ଼େ କୁଆଡ଼େ ଅଛି ବା? ତୋର ତ ରଜ ଆଉ। ଚୁପ୍। ଇଏ ସବୁବେଳେ ମାଛ ମାଂସ ହେଲା ମାନେ ଇଏ ତାର ପଳେଇ ଆସିବ। ତାକୁ ଡାକିବା ଡାକ ନ ଡାକ, ସେ ତାର ଆସିବା କଥା ଆସିବ ନା କ'ଣ କହୁଛୁ? ରହ ବା, ଏତେ ବ୍ୟସ୍ତ କ'ଣ ଭିତରକୁ? ଦେଖ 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 ତାକୁ। କ'ଣ ଟିକେ ଥାଏ ଧ। ହଁ, ରେଡ଼ି ହେଉଛି, ରହୁଛି। ଓ ମୁହଁ ତ ଦେଖାଉଛୁ ଟିକେ ସାଇଜରେ ଆଉ। ଏଇ ଦେଖ ଦେଖ, କୁଆଡ଼େ ତାକୁ ପୁରା ପ୍ରବଳ ଭୋକ। ମାଛ ପକେଇବା। ଟିକେ ଆଗକୁ ଏପଟ ଅନେଇ, ଏପଟ ଅନେଇ ଟିକେ, ବାସ୍। ରୋଷେଇ ତ ମସ୍ତ।
ଖାଇଲେ ଜଣା ପଡ଼ିବ କ'ଣ କେମିତି ରୋଷେଇ ହେଇଛି।
ହଁ, ଖାଇବା ଖାଲି ଜଣା ପଡ଼ିବ। ଦେଖିଲା ବେଳକୁ ତ ଏଇଠି ଭୋକ ମୋର ପୁରା ବଢ଼ିଗଲାଣି। ଧନିଆ ପତ୍ର କେତେବେଳେ ପଡ଼ିବ?
ସବୁ ଲାଷ୍ଟକୁ ପଡ଼ି ତରକାରୀ ଓହ୍ଲା ହବ ଆଉ।
ଆଚ୍ଛା, ହଉ।
ଭାତ ବି ହେଇ ଆସିଲାଣି। ହବା ହବା ହେଇଗଲାଣି।
ଏବେ ହେଇ ଆସିଲାଣି। ଧନିଆ ପତ୍ର।
ଏବେ ଫାଇନାଲି ଆମର ପୋହଳା ମାଛ ଝୋଳ ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ସେ ଯାହା ବି ହଉ, ବ୍ୟାଚଲରଙ୍କ କଥା ତ ଜାଣିଥିବେ, ଯାହା ରୁମ୍ ଅବସ୍ଥା ଯାହା ହେଇଥିବ। ତ ମୁଁ ରୁମ୍ ଆଉ ଦେଖାଉନି, ଡାଇରେକ୍ଟ ଚାଲନ୍ତୁ ଯିବା ଖାଇବା ପାଖକୁ ଯିବା, ଭୋକ ବି ହେଲାଣି। ତ ହାତର ପୁରା ରେଡ଼ି ହେଇଗଲା, ବାସ୍।
ମାଛ ତରକାରୀ
ରେଡ଼ି ହେଇଗଲା ପୋହଳା ମାଛ ତରକାରୀ।
ରୋଷେଇ ଦେଖ।
ଭାଇକି ପୁରା ଭୋକ।
ଭାଇ ଖାଲି
କେମିତି ଖାଇବି?
କେମିତି ଖାଇବି?
ଦି ନନା ଆଗ ରୋଷେଇ କରିସାରି ବସିଗଲେଣି। ହଉ, ଚାଲୁ ବା।
କାଟିବା ପରେ
ତ ରୋଷେଇ ରେଡ଼ି।
ରୋଷେଇ
ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଜି ଦି ନନା ବହୁତ କଷ୍ଟ କରି ରୋଷେଇ କରିଛନ୍ତି। ଆଉ
ସିତୁ ନନା ତ ବହୁତ କଷ୍ଟ କରନ୍ତି।
ଝୋଳ ତ ମଧୁର ହେଇଛି ନା, ମାନିବାକୁ ପଡ଼ିବ। ମେଫେୟାର ରେଷ୍ଟୁରାଣ୍ଟ ମାନେ ସେଫ୍ ବି ମାନେ ଫିକା ପଡ଼ିଯିବ। Thank you.
Situ ଭାଇ ରୋଷେଇ କରିଛନ୍ତି, ବଢ଼ିଆ ଟେଷ୍ଟ ହେଇଛି। ଆଉ ମସଲା ବି ବଢ଼ିଆ ସ୍ୱାଦ ଅଛି। ଶିବୁ ଭାଇ ବି ରୋଷେଇ କରିଛନ୍ତି ମିଶିକି।
ତତେ ପଚାର, ମତେ ପଚାର।
ତ ଫାଇନାଲି ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ଚାଲିବି, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇବେ ଏମିତି ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଟାଟା,